ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଉପକାରାଗାରରୁ ଜଣେ ବିଚାରାଧୀନ କଏଦୀ ଚମ୍ପଟ ମାରିଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ କବିରାଜ ବେହେରା ନାମକ ଜଣେ ବିଚାରାଧୀନ କଏଦୀ ଛତ୍ରପୁର ଉପକାରାଗାରରୁ ଚମ୍ପଟ ମାରିଛି। କବିରାଜଙ୍କ ଘର ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ସୁନାଥାର ଗ୍ରାମରେ ବୋଲି ଜଣାପଡ଼ିଛି। ଫେରାର କଏଦୀ କବିରାଜ ଏକ ଦୁଷ୍କର୍ମ ମାମଲାରେ ଗତବର୍ଷ ଡିସେମ୍ବର 7 ତାରିଖ ଛତ୍ରପୁର ଥାନା ପୋଲିସ ଦ୍ୱାରା ଗିରଫ ହୋଇ ଉପକାରାଗାରରେ ବନ୍ଦୀ ଥିଲେ। ତେବେ ସେ ଜେଲରୁ ଚମ୍ପଟ ମାରିବାରେ କିଭଳି ସକ୍ଷମ ହେଲେ, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଉପକାରାଗାରର କର୍ମଚାରୀମାନେ ଫେରାର କବିରାଜକୁ ଧରିବା ଲାଗି ଜୋରସୋର ଉଦ୍ୟମ ଜାରି ରଖିଛନ୍ତି। ଘଟଣାର ଖବର ପାଇ ବ୍ରହ୍ମପୁର ରେଞ୍ଜର ଜେଲ୍ ଡିଆଇଜି ରଘୁନାଥ ମାଝୀ ଓ ବ୍ରହ୍ମପୁରର ସିନିୟର ଜେଲ୍ ଅଧୀକ୍ଷକ ଏ.କେ. ସିହ୍ନାଙ୍କ ସମେତ ଏକ ପ୍ରତିନିଧି ଦଳ ଛତ୍ରପୁର ଉପକାରାଗାରରେ ପହଞ୍ଚି ଜେଲ୍ର ପାରିପାର୍ଶ୍ୱିକ ସ୍ଥିତି ଏବଂ ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ସହ କିପରି କଏଦୀ ଜଣକ ଚମ୍ପଟ ମାରିଲେ ସେ ସମ୍ପର୍କରେ ଛତ୍ରପୁର ଜେଲ୍ ଅଧୀକ୍ଷକଙ୍କ ସହ ଆଲୋଚନା କରିଛନ୍ତି। ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି ଯେ କବିରାଜ ବେହେରା ଗତକାଲି ସନ୍ଧ୍ୟା 5ଟାରୁ ସିସିଟିଭି ଫୁଟେଜରେ ଦେଖାଯାଉନଥିଲା। ତେଣୁ ଉପସ୍ଥିତ ଜେଲ୍ କର୍ମଚାରୀ ଓ ଘଟଣାର ଅନୁସନ୍ଧାନ ପରେ ଜଣାପଡ଼ିଛି ଯେ କବିରାଜ ଉପକାରାଗାରର ପଛପଟୁ ଚମ୍ପଟ ମାରିଥିବା ଡିଆଇଜି କହିଛନ୍ତି। ଏହାସହ ସମସ୍ତ ଘଟଣାର ତଦନ୍ତ ରିପୋର୍ଟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ପୂର୍ବରୁ ଘଟଣାର ଖବର ପାଇ ଛତ୍ରପୁର ପୋଲିସ ଏସ୍ଡିପିଓ ଗୌତମ କିଷାନ, ଛତ୍ରପୁର ଥାନା ଅଧିକାରୀ ଉପକାରାଗାରକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ଏହାସହ ସିସିଟିଭି ଫୁଟେଜ ଏବଂ ଜେଲ୍ କର୍ମଚାରୀଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ। ଏନେଇ ଉପକାରାଗାର ପକ୍ଷରୁ ଏକ ଲିଖିତ ଅଭିଯୋଗ ଛତ୍ରପୁର ଥାନାରେ ଦିଆଯାଇଛି। କଏଦୀ କବିରାଜ ଫେରାର ଘଟଣାରେ କାହାର ହାତ ଅଛି ଅଥବା କର୍ତ୍ତବ୍ୟରେ କାହାର ଅବହେଳା ହୋଇଛି, ସେ ନେଇ ତଦନ୍ତ ପରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।